ସ୍ୱର ବାଜିଲା ଯେତେବେଳେ ମୃଗେ, ତୁରନ୍ତ ଡାକିଲା ତୋ ନାମ ବେଗେ। ଯେତେବେଳେ ସ୍ୱର ବାଜିଲା ମୃଗେ, ତୁରନ୍ତେ ଡାକିଲା ତୋ ନାମ ବେଗେ। କିବା ଏହି ଶବ୍ଦ କର୍ଣ୍ଣେ ଶୁଣିଲୁ ରେ ଲକ୍ଷ୍ମଣ, ତୁହି କିମ୍ପା ଅଇଲୁ ରେ ଲକ୍ଷ୍ମଣ?
ଆହେ ଅଗ୍ରଜ, ଶୁଣ ମୋ ବଚନ, ତ୍ରାହି ବାଣୀ ଶୁଭିଲା ଘନ ଘନ।
ଲକ୍ଷ୍ମଣ।
ତାହା ଶୁଣି ମାତା କଲେ ରୋଦନ, ମୋତେ ପେଶିଲେ ଯାଅ ହେ ଲକ୍ଷ୍ମଣ।
ଲକ୍ଷ୍ମଣ।
ଯହିଁ କଲି ମୁହିଁ ନାସ୍ତି ବଚନ, କଟୁ ବାଣୀରେ ମୋତେ ଟିଙ୍ଗାସିନ।
ଏ କଣ କହୁରେ ଲକ୍ଷ୍ମଣ? ଜାନକୀ ମୁଁ ତୋତେ ଝିଙ୍ଗାସିଲା, ଆଉ ତାପରେ କଣ ହେଲା ଲକ୍ଷ୍ମଣ? ତାପରେ କଣ ହେଲା?
ବନ ମଧ୍ୟରେ ମୋତେ ନିବେଶିଲେ, ପଥ ଅନୁସରି ଆସୁଛି ଭଲେ।
ଏ କଣ କଲୁ ରେ ଲକ୍ଷ୍ମଣ?
ଭାଇ।
କୁଟୀରରେ ଏକାକୀ ଜାନକୀକୁ ଛାଡ଼ି ତୁ ଆସିଅଛୁ ମୋରି ନିକଟେ। ରାକ୍ଷସ ମାନଙ୍କର ହିଂସିକ ଆଉ ମାୟା ଯେ କେତେ ଅଶ୍ଳୀଳ,
ଭାଇ।
ତାହା ତୁ ବୁଝିପାରିଲୁନି ରେ ଲକ୍ଷ୍ମଣ, ତାହା ତୁ ବୁଝିପାରିଲୁନି।
ଭାଇ।
ଏବେ ଚାଲ ରେ ଲକ୍ଷ୍ମଣ, ଶୀଘ୍ର ପହଞ୍ଚିବା କୁଟୀର ନିକଟ। ଏକାକୀ ଯେ କରୁଥିବ କଣ ଜାନକୀ? ଲକ୍ଷ୍ମଣ ବୀରା, ଧରବ ହନ ମୃଗ ହାରା।